ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my new vlog. Finally ସାଙ୍ଗମାନେ, ତ ସାଇ ଆଉ ମୁଁ ଦୁଇ ଜଣ ବାହାରି ପଡ଼ିଲୁଣି ସନ୍ଧ୍ୟା ସମୟରେ ତ ସାଇଙ୍କ ପାଇଁ ଏକ ନୂଆ ସାଇକେଲ ଆଣିବା ପାଇଁ। ତ ସେ ସାଇକେଲ ଚଲାଇବା ଶିଖି ଯାଇଛି, ତ ସେଥିପାଇଁ ତାଙ୍କୁ ଟ୍ରାଏଲ୍ ପାଇଁ ଏଟା ଲୋକଙ୍କ ସାଇକେଲ ଦିଆହେଇଥିଲା। ତ ଶିଖିଗଲାଣି, ତ ସେଥିପାଇଁ ଏକ ନୂଆ ସାଇକେଲ ଆଣିବା ପାଇଁ ଆମେ ଆସିଗଲୁଣି ମାର୍କେଟ। ତ ଦେଖାଯାଉ କ'ଣ କେମିତି ରହୁଛି ସାଇକେଲଟା ଆଣିବା। ଚାଲନ୍ତୁ ଦେଖିବା କ'ଣ ହେଉଛି।
କୋଉଟା ନବ ସାଇକେଲ? ସେଟା ନୁହଁ, କୋଉଟା? ଆଁ, ଓ ସେପଟେ ଫିଟିଂ ଚାଲିଛି। ତ ଫାଇନାଲି ସାଇଙ୍କର ସାଇକେଲ ସେପଟେ ଫିଟିଂ ଚାଲିଛି। ତ ସେଇ କଲର୍ଟା ଚଏସ୍ କଲାଣି ସାଇ ନେବା ପାଇଁ।
ତ ସମସ୍ତଙ୍କର ସେଇ ବ୍ଲୁ କଲର୍ଟା ହିଁ ପସନ୍ଦ ହେଲାଣି, ବାପାଙ୍କର, ମୋର, ସାଇର। ତ ତିନି ଜଣଙ୍କ କଲର୍ ପସନ୍ଦ ହେଇଯାଇଛି, ସେଇଟା ଫିଟିଂ ଚାଲିଛି ଏବେ। ତ ଫିଟିଂ ହେଇସାରିଲା ପରେ ଏବେ ନେଇକିରି ଯିବୁ ଆଉ। ତ ଟୋଟାଲ୍ ଫିଟିଂ ହେଇସାରିଲାଣି। ତ ଦେଖନ୍ତୁ କେମିତି କ'ଣ ଲୁକ୍ ରହିଛି, ପୁରା ଅଲଗା ପ୍ରକାର ପୁରା ଦେଖାହେଉଛି ଆଉ ନୂଆ ଯେହେତୁ ଆସିଛି। ତ ଫାଇନାଲି ଆମେ ଆସିକିରି ପହଞ୍ଚିଲୁଣି ଘରେ। ତ ଘରେ ସାଇ ତାର ଦେଖୁଛନ୍ତି ଆଉ ତ ମାଆକୁ ଦେଖାଉଛନ୍ତି। ତ କେମିତି କ'ଣ ହେଇଛି ସାଇକେଲ, ତ ନିହାତି କମେଣ୍ଟ କରିବେ। ତ ବହୁତ ସୁନ୍ଦର ବି ହେଇଛି। ତ ମା ଆଗ ଟ୍ରାଏଲ୍ କରିବ ବସିଗଲାଣି, ସେ ତାର ଦବନି, ସେଥିପାଇଁ ଘେରିକି ରଖିଛି। କିନ୍ତୁ ମା ଜବରଦସ୍ତି ବସିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ। ତ ଫାଇନାଲି ସାଇଙ୍କର ନୂଆ ସାଇକେଲ କେମିତି କ'ଣ ହେଇଛି, ତ ନିହାତି କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ।